ଯେତେ ରାଜ୍ୟ ନେତୃବୃନ୍ଦ କି କେନ୍ଦ୍ର ନେତୃବୃନ୍ଦ, ଆମେ ଯେତେ କହିଲେ ବି ଆମ ହାତରେ ଟିକେଟ୍ ନାହିଁ। ମଣ୍ଡଳ ସଭାପତି, ଜିଲ୍ଲା ସଭାପତି, ଏଇଟା ଆମ ମେଣ୍ଟାଲି ଗ୍ରହଣ କରିବା, ଆମେ ପ୍ରସ୍ତାବ ଦେବା। କେନ୍ଦ୍ର ହାତରେ ଆଜିକାଲି ନିର୍ବାଚନରେ ବହୁତ ସମ୍ବଳ ଲାଗେ ଆମକୁ, ଫାଇନାନ୍ସିଆଲ। ବହୁତ ଲୋକଙ୍କୁ ତାର ତ ଫାଇନାନ୍ସ ନାହିଁ, ସେ କ'ଣ MLA ହେବ, ସେ କ'ଣ ମେୟର ଲଢ଼ିବ, ଆମେ ନିଜେ କହୁଛେ। କିନ୍ତୁ ସେଥିପାଇଁ ବି ଆମ ହାତରେ ନାହିଁ। କେନ୍ଦ୍ରୀୟ ସୋର୍ସ, ରାଜ୍ୟ କେନ୍ଦ୍ର ପଇସା ନଦେଲେ ନିର୍ବାଚନ ଲଢ଼ିବା ନିଜ ପକେଟରୁ ବହୁତ କମ୍ ଲୋକ ଥିବେ। ସମ୍ବଳ ବ୍ୟବସ୍ଥା ବା ବାତାବରଣ କିଏ କରିବ? ନରେନ୍ଦ୍ର ମୋଦି କରିବେ, ଧର୍ମେନ୍ଦ୍ର ପ୍ରଧାନ କରିବେ। ଆମେ ଆମ ଅଞ୍ଚଳରେ କରିବୁ ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି ଘେରାଉ କରିବା, ମଶାଲ ନେଇକି ଯିବା, କିନ୍ତୁ ଅଲ୍ଟିମେଟଲି ଯେଉଁ
ଦେଖନ୍ତୁ, ରାଜ୍ୟର କାର୍ଯ୍ୟକାରିଣୀ ପରେ ଯାହା ରାଜ୍ୟ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହୋଇଥିଲା, ଆଜି ସାରା ଓଡ଼ିଶାରେ 36ଟି ଯାକ ସାଙ୍ଗଠନିକ ଜିଲ୍ଲାରେ ଏ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି। କିନ୍ତୁ ରାଜ୍ୟର ରାଜଧାନୀ ହିସାବରେ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଏ ସାଙ୍ଗଠନିକ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଟିକେ ଅଧିକା ଏବଂ ସେ କଥାକୁ ପାଥେୟ କରି ଆଜି ଯେତେବେଳେ ଏଠି ରାଜନୈତିକ ଚିଠା ପ୍ରସ୍ତାବ ଆଗତ ହୋଇଛି, ଆଗାମୀ ଦିନରେ ସାଙ୍ଗଠନିକ କିଭଳି ଭାବରେ ଅଭିବୃଦ୍ଧି କରାଯିବ ସେ କଥାକୁ ଆଲୋଚନା କରାଯାଇଛି ଏବଂ ଦୁଇ ସୂତ୍ରୀ କାର୍ଯ୍ୟକ୍ରମ, ରାଜ୍ୟ ସଂଗଠନକୁ ପୁରା ତଳ ସ୍ତରକୁ ନେବାକୁ ପଡ଼ିବ ଏବଂ କେନ୍ଦ୍ରରୁ ଯେଉଁ ଯେଉଁ ଯୋଜନା ସବୁ ଆସୁଛି ସେ ଯୋଜନା ସାଧାରଣ ଲୋକଙ୍କ ପାଖରେ, ଗରିବ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି ନା ନାହିଁ, ସେ ଯୋଜନାକୁ କେଉଁଠି କେଉଁଠି ରାଜ୍ୟ ସରକାର ବାଟବଣା କରି ନିଜ ନାମରେ ନାମିତ କରୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କେଉଁଠି କେଉଁଠି ତାଙ୍କ ନିଜ ଦଳୀୟ ଲୋକଙ୍କ ଭିତରେ ବଣ୍ଟା ହେବ, ଏକଥା ମଧ୍ୟ ଆଲୋଚନା ହେଇଥିଲା। ଆଗାମୀ ଦିନରେ ଏ କଥାକୁ ଆଧାର କରି ସାଙ୍ଗଠନିକ ଆଧାର ଯେଉଁ ଯେଉଁ କଥାରେ ରାଜ୍ୟ ସରକାର ଭୁଲ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ରାଜ୍ୟ ନେତୃତ୍ୱଙ୍କର ନିଷ୍ପତ୍ତି କ୍ରମେ ଆଜି ଜାନୁଆରୀ 28 ତାରିଖରେ ଭାରତୀୟ ଜନତା ପାର୍ଟିର ଯେଉଁ 36ଟି ସାଙ୍ଗଠନିକ ଜିଲ୍ଲା ରହିଛି, ରେଭିନ୍ୟୁ ଜିଲ୍ଲା 30ଟା ଏବଂ ସାଙ୍ଗଠନିକ ଜିଲ୍ଲା 6ଟା, ସମୁଦାୟ 6ଟି 36ଟି ଜିଲ୍ଲା ଗୋଟେ ଦିନରେ କାର୍ଯ୍ୟକାରିଣୀ ବୈଠକ ଚାଲିଛି। ଏ ବୈଠକରେ ରାଜ୍ୟର ନେତୃତ୍ୱମାନେ 36ଟି ଜିଲ୍ଲାକୁ ଗସ୍ତ କରିଛନ୍ତି। 36ଟି ନେତୃତ୍ୱ ଭୁବନେଶ୍ୱର ଜିଲ୍ଲାକୁ 2 ଜଣ ପର୍ଯ୍ୟବେକ୍ଷକ ଭାବରେ ଆସିଛନ୍ତି, ପ୍ରବକ୍ତା ସୁଦୀପ୍ତ ରାୟ ଏବଂ ପୂର୍ବତନ ଜିଲ୍ଲା ସଭାପତି ପୁରୀର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବର୍ତ୍ତମାନର ପ୍ରଭଞ୍ଜନ ମହାପାତ୍ର ଅଛନ୍ତି। ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଆମେମାନେ ସମସ୍ତେ ବୈଠକରେ ରହିଛୁ ଏବଂ ରାଜ୍ୟର ପ୍ରବକ୍ତା ଦିଲ୍ଲୀପ ମହାନ୍ତି ମଧ୍ୟ ଆମ ସାଥିରେ ଅଛନ୍ତି। ଏଠି ବହୁ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି, ୱାର୍ଡ଼ କର୍ପୋରେଟରମାନେ ଅଛନ୍ତି, ମଣ୍ଡଳର ସଭାପତିମାନେ ଅଛନ୍ତି, ଜିଲ୍ଲାର ପ୍ରମୁଖ ପଦାଧିକାରୀମାନେ ମଧ୍ୟ ସମସ୍ତେ ରହିଛନ୍ତି।
ସାର୍, ଆଲୋଚନା ଆଜି ସାର୍ କ'ଣ ହେଲା ସାର୍?
ରାଜନୈତିକ ସାମ୍ପ୍ରତିକ ପରିସ୍ଥିତି ଯେଉଁ ଅଛି ତାକୁ ଆଧାର କରିକି ଏକ ରାଜନୈତିକ ଚିଠା ପ୍ରସ୍ତାବ ଆଗତ କରାଯାଇଛି ଏବଂ ଦଳକୁ ଆଗେଇ ନେବା ପାଇଁକି ଯୋଜନାବଦ୍ଧ ଭାବରେ 2024 ନିର୍ବାଚନକୁ ସମ୍ମୁଖୀନ କରିକି ସରକାର ଗଠନ କରିବା ପାଇଁକି ଯେଉଁ ଦୁଇ ସୂତ୍ରୀ କାର୍ଯ୍ୟକ୍ରମ ଦଳ ଦାୟିତ୍ୱ ଦେଇଛି। ପ୍ରଥମତଃ ସଂଗଠନକୁ ମଜବୁତ କରାଯିବ, ପ୍ରଥମ ସୂତ୍ର ତଳ ସ୍ତରରେ ମଜବୁତ କରାଯିବ, ସକ୍ରିୟ ମଣ୍ଡଳ, ସଶକ୍ତ ବୁଥ ଏ କାର୍ଯ୍ୟକ୍ରମ କରିବ। ଏବଂ ଦ୍ୱିତୀୟ ସୂତ୍ରୀ କଥା ହେଉଛି ଆମେ ପ୍ରବକ୍ତା ଲୋକଙ୍କ ପାଖରେ ପହଞ୍ଚିଲା କି ନ ପହଞ୍ଚିଲା ଏବଂ ସରକାର 23 ବର୍ଷ ଚାଲୁଛି ନିରଙ୍କୁଶ ଭାବରେ ବିଜୁ ଜନତା ଦଳ ସରକାର, ତାର ଯେଉଁ ବିଫଳତା ରହିଛି ସେ କଥାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ପ୍ରବକ୍ତା ବନିବୁ। ଏଇ ଦୁଇ ସୂତ୍ରୀ ଉପରେ ଦଳକୁ ଆଗକୁ ନେବୁ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ମଜବୁତ କରାଇବୁ, ଆମେ ପ୍ରବକ୍ତା ବନିବୁ। ଇଏ ଆଧାରରେ ଆଜି କାର୍ଯ୍ୟକାରିଣୀ ବୈଠକ ଚାଲିଛି। ଏ ବୈଠକରେ ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସୁକତାର ସହ ଦାୟିତ୍ୱ ନେବେ, ଆଗକୁ ଆହୁରି ଦଳକୁ ମଜବୁତ କରିବେ, ଏ ଆଶା ବି ଆମେ ରଖିଛୁ।
Thank you sir.